ତୁମର ସବୁ କୁଶଳ ତ ରାଜା? ସବୁ ମଙ୍ଗଳ ତ?
ସବୁ ମଙ୍ଗଳ ଭିତରେ ଗୋଟାଏ ଅମଙ୍ଗଳ ଗ୍ରହ ମୋ ଜୀବନ ନାଟିକାକୁ ଘେରି ରଖିଛି।
ଏସବୁ ତୁ କଣ କହୁଛୁ ରେ କଂସ?
ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ, ଶୁଣ ଲୋ ଭଗିନୀ ଶୁଣ, ଲୁଚାଇ ପାରିଲେ ଜନମେ ଜନମେ ସୁଝିବି ତୋର ଋଣ। ଶୁଣ ଲୋ। ତ୍ରିପୁର କଲି ଉଦୟ, ତୋରା ନାହିଁ ଭୟ, ତୋ ହାତେ ଅଛି ମୋ ଜୀବନ ନାଟିକା, ଦେଇକି ପାରିବୁ କହ। ଶୁଣ ଲୋ ଭଗିନୀ।
ତୋ କଥା ଶୁଣି ମୋର ସର୍ବାଙ୍ଗ ଥରି ଉଠୁଛି। କହ, ତୋର କଣ ହୋଇଛି?
କୋଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ, ତିନିବାର ସତ୍ୟ କରି କହ ମୋତେ, ନହେବି ଯେନେ ନିରାଶ। ଶୁଣ ଲୋ।
ଆମକୁ ଆଉ ସଂଶୟ ସାଗରରେ ବୁଡ଼ାଇ ରଖନା ରାଜା, ତୁମ ମନ କଥା ଖୋଲି କୁହ।
କହିବି ତ, ତିନିବାର ସତ୍ୟ କଲେ ମୋ କଥା ମୁଁ କହିବି।
ମଥୁରାପୁରର କୁଳବଧୂ, ଭୋଜବଂଶର ମଉଡ଼ମଣି, ତୋ ପାଇଁ ମୁଁ ଜୀବନ ଉତ୍ସର୍ଗ କରିଦେଇଛି। ତଥାପି ତୁ କହୁଛୁ ଯଦି ମୁଁ ସତ୍ୟ କରୁଛି।
ତୁମେ ଏକା ନୁହଁ, ତୁମେ ଦୁହେଁ ସତ୍ୟ କର।
ଦୁହେଁ?
ହଁ, ସ୍ୱାମୀ ସ୍ତ୍ରୀ ଦୁହେଁ।
ହଁ, ଆମେ ଦୁହେଁ ସତ୍ୟ କରୁଛୁ।
ତ୍ରିବାର କରୁଛୁ ସତ୍ୟ, ଶଙ୍ଖେ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ, ସାକ୍ଷୀ ଚକ୍ରପାଣି, ହୃଦ ପଦ୍ମେ ରଖି ହସ୍ତ, କରୁଛୁ ତ୍ରିବାର ସତ୍ୟ, ବହିଦେବ ଭୂପଛକେ ଯମୁନା ଉଧରି। ତରିବନି କଥା କେବେ ଧରିବନି ବାଣୀ, ତରିବନି କଥା କେବେ ଧରିବନି ବାଣୀ।
ଶୁଣ ତେବେ, ମୁଁ ତ୍ରିପୁର ଜୟ କରିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ କୋଉଠି କାହାରିକୁ ମୋ ଭୟ ନାହିଁ। କିନ୍ତୁ ମୋର ଶତ୍ରୁ ଅଛି ଏଇଠି, ଏଇ ମଥୁରାରେ।
କିଏ ସେ?
ତୋରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବେ, ତାରି ହାତେ ମୋ ଦଣ୍ଡ ନିହିତ।
ଏ କି ଅସମ୍ଭବ କଥା କହୁଛନ୍ତି ମହାରାଜ କଂସ?
ତୁ ଜାଣୁ ଦେବକୀ, ତୋର କେତୋଟି ସନ୍ତାନ ଜନ୍ମ।
ଯିବ।
ତୁ ତ ମୋର ଶତ୍ରୁ ନୁହେଁ।
ଆଉ ମୋ ଗର୍ଭର ସନ୍ତାନ ଏ ଚଣ୍ଡାଳର କଣ ଶିଶୁ, ସିଏ ତୋର ଶତ୍ରୁ।
ମୁଁ ଶେଷ ଥର ପାଇଁ ପ୍ରିୟର ସତ୍ୟ କଥା ସ୍ମରଣ କରେଇ ଦଉଛି।
ହଁ ଦେବକୀ, ମୁଁ ମଧ୍ୟ ସେଇ କଥା କହୁଛି। ଆମେ ସତ୍ୟ କରିଛେ, ଆମ ପାଖରେ ଜୀବନ ଅପେକ୍ଷା ବଚନର ମୂଲ୍ୟ ବେଶୀ। ହଁ, ବଚନର ମୂଲ୍ୟ।
ହଁ, ମୋର ସହୋଦର ସାନ ଭାଇକୁ ମହାବୀର ମହାପ୍ରତାପୀ କଂସ, ତୁ ନ ବଞ୍ଚି ମୋର ସନ୍ତାନମାନେ ବଞ୍ଚିବେ ନା? ମୁଁ ମୋର ସତ୍ୟ ରକ୍ଷା କରିବି। ଜନ୍ମ ହେବା ମାତ୍ରେ ଗୋଟି ଗୋଟି କରି ମୋର 8 ଗୋଟି ସନ୍ତାନକୁ ସବୁ ତୋରି ହାତକୁ ଟେକି ଦେବି। ହଁ, ସବୁ ତୋରି ହାତକୁ।
ହଁ, ପିତା ଉଗ୍ରସେନକୁ ସଂବାଦ ଦିଅ।
ଆପଣ ଯାଇ ତାଙ୍କୁ ସାକ୍ଷାତ କରିବେ?
ହଁ, ସେ ଆସି ମୋତେ ସାକ୍ଷାତ କରିବେ।
ଆଜ୍ଞା।
ବୁଝୁଥିଲେ ତୋର ଭଉଣୀ ଦେବକୀ
ଏଇ ଗଲେ ତ ମଣିମା, ମୁଁ ଦେଖିଛି, କାନ୍ଦି କାନ୍ଦି ଏଇଠୁ ଗଲେ।
କାନ୍ଦି ନାହିଁ, ସେ ଆହୁରି କାନ୍ଦିବ। ତା ଆଖିର ଲୁହ ପୋଛିବାକୁ ମତେ କହୁନେ।
ନାଇଁ ମଣିମା।
ତୁ ତା ପାଖେ ପାଖେ ରହିବୁ।
ଭଲ କଥା ମଣିମା, ଏ ରାଜ ଉଆସର ରାଜଦେବା ସେ।
ଯେତେବେଳେ ତାର ସନ୍ତାନ ଜନ୍ମ ହେବ, ମୋତେ ଆସି ସାଙ୍ଗେ ସାଙ୍ଗେ ଜଣାଇବୁ।
ଆଜ୍ଞା ମଣିମା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମଣିମା।
ହଁ।
ନାହିଁ ମୋର ବୀରପୁତ୍ର।
ଆସନ୍ତୁ ମଣିମା, ବିଜେ
କଂସ, ତୁ ମତେ ସ୍ମରଣ କଲୁ ବାପ?
ହଁ, ଦେବକୀ ପରି ଝିଅକୁ ଗର୍ଭ ଦେଇ ମନ ମାନିଲା ନାହିଁ ଯେ ମୋତେ ନ ଜଣେଇ, ମୋ ଅନୁମତି ନ ନେଇ ବସୁଦେବ ସହିତ ତାର ବିବାହ କଲ।
ଏ କଥା ତୁ କାହିଁ କହୁଛୁ?
ତୁମେ ମତେ କୁହ, ମଥୁରା କଟକରେ ରାତି ଜଗର କାମ ଠିକ ଚାଲିଛି ତ?
ମୁଁ ଯାହା ଜାଣେ ସବୁ ଠିକ ଚାଲିଛି।
କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମୋର ଆଦେଶ, ଆଜିଠୁ ତୁମେ ହେବ କଟୁଆଳ।
ମୁଁ କଟୁଆଳ ହେବି?
ହଁ, ଦିନରେ ରାଜପୁରୀ କଥା ବୁଝିବ ଆଉ ରାତିରେ ହେବ କଟୁଆଳ।
କଂସ, ତୁମର ପିତା ମୁଁ, କଟୁଆଳ ହେଲେ ଶୋଭା ପାଇବ ତ?
ମୋ ଶୋଭା କଥା ମୁଁ ଜାଣେ। ମୋର ଆଦେଶ, ତୁମେ ହେବ କଟୁଆଳ।
ଆଦେଶ ଶିରଧାର୍ଯ୍ୟ।
ଆସୁନ, ମଥୁରା କଟକରୁ କେହି ହେବନି ପଳାଇ ନଯାଆନ୍ତି।
ରାଜା ପରି ପୁଅ କଟୁଆଳ ହେଲେ ସେ କଣ କେବେ କାହାକୁ ଛାଡ଼ିଦେବ?
ହଁ, ଆଉ ଏହା ଅନ୍ୟ କଲେ ଉପଯୁକ୍ତ ଶାସ୍ତି ଭୋଗିବ।
ବାহ ବାହ ପ୍ରଭୁ, ଧନ୍ୟ ତୁମ ଲୀଳା। ଆଜି ଏଇ ମଥୁରା ନଗରୀରେ ଏ ଉଗ୍ରସେନ ସାଜିବ କଟୁଆଳ।
କି ସମ୍ବାଦ?
ଦେବକୀର ପୁଅ ହୋଇଛି।
ଦେବକୀର ପୁଅ?
ଭାରି ସୁନ୍ଦର, ଗୋଲଗୋଲିଆ, ଲମ୍ବା ନାକ, ବଡ଼ ଆଖି।
କଣ କରିବି ଏବେ ମୁଁ? କଣ କରିବି? କହୁଥିଲି ତୁ ଯା। ନା, ମୁଁ ନିଜେ ଯିବି, ନିଜେ, ହଁ, ନିଜେ।
ସ୍ୱାମୀ, ଦେଖ ଥରେ, ଏଣେ ଚାହିଁ ଦେଖ।
ଦେଖ, ଆମର ପ୍ରଥମ ସନ୍ତାନ, ତାର ସେଇ ସୁନ୍ଦର ସୁକୁମାର ରୂପ, କିନ୍ତୁ ତାକୁ ଦେଖି ଆନନ୍ଦ ଉଲ୍ଲାସର କରିବାର ଅବସର ଆମ ପାଖରେ ନାହିଁ।
ମୁଁ କହୁଛି, ଚାଲ ପୁଅକୁ ନେଇ ଆମେ ମଥୁରା ଛାଡ଼ି ଚାଲିଯିବା।
ତୁମେ ସତ୍ୟ କଥା ଦେବକୀ? ପୁଣି ଆମେ ନାମକୁ ମାତ୍ର ରାଜପୁରୀରେ ରହୁଛେ। ବନ୍ଦୀଶାଳାଠୁ ବଳି ଆମର ଏହି ନିବାସ କକ୍ଷ। ଦାସୀ ପରିଚାରିକା ଉଦୁଷୁନିକ ସତର୍କ ଦୃଷ୍ଟି ସବୁବେଳେ ଆମରି ଉପରେ ରହିଛି।
କଣ କରିବି ତେବେ କୁହ? କଂସ ଯଦି ଆସେ?
ଦେବକୀ, ଦେବକୀ,
ହେ ଭଗବାନ!
ଦେବକୀ, ଦେବକୀ, କାଇଁ କାଇଁ ତୋର ଅବସ୍ଥା? ଏଇ ତ ତୋ କୋଳରେ ଏ ବୋଧେ। କଣ କିଛି କହୁନୁ ଯେ? ନା ନା, ବସୁଦେବ।
ଦେବକୀ,
ସେଦିନ ଯେଉଁ ପରମାତ୍ମାକୁ ମୁଁ ସାକ୍ଷୀ ରଖି ସତ୍ୟ କରିଥିଲି,
ଭଲ।
ଆଜି ଧରି ରହିଛି, କିନ୍ତୁ କେତେ କାଳ ଆଉ କାହିଁକି ଅପେକ୍ଷା ଧରି ରହିବି? କି ଆଶା, କାହା ଭରସାରେ?
କୁହ
କୁହ।
ଦେବକୀ, କହିବାର କଥା ମୋ ତୁଣ୍ଡରେ ଥିଲେ ପ୍ରତିକାରକ ଶକ୍ତି ମୋର ଥାନ୍ତା ଦେବକୀ, କିନ୍ତୁ ମୁଁ ନିରୁପାୟ। ନିଜର ବିବେକର ଦ୍ୱାହି ଦେଇ
ତୁମେ ଯେଉଁ ସତ୍ୟ କରିଛ, ସତ୍ୟ, ସତ୍ୟ, ସତ୍ୟ। ଏକ ମା ରକ୍ତର ଭାଇ ଯିଏ, ତାରି ଜୀବନ ରକ୍ଷା ପାଇଁ ମୁଁ ଆଜି ଅର୍ଜୁନ ସାଥେ ସତ୍ୟ କରିଥିଲି। ହେଲେ ତୁମେ ଆଜି ତ୍ରିଭୁବନ ବୁଲି ଆସି ମତେ କୁହ, ସତ୍ୟ।
ଭକ୍ତକୁ ଛାଡ଼ି ଏ ସଂସାରରେ ମୁହୂର୍ତ୍ତକେ ସୁଦ୍ଧା ରହିପାରିବ ନାହିଁ ଦେବକୀ। ଦେବକୀ, ତମେ ପୁଣି କାନ୍ଦିଲ ଦେବକୀ।
ମୁଁ ଆଉ କାନ୍ଦିବି ନାହିଁ।
ନାଇଁ, ତୁମ ଆଖିର ଲୁହ ସବୁଦିନ ପାଇଁ ପୋଛି ହୋଇଯାଉ।
ହେଲେ ଅଷ୍ଟମ ଗର୍ଭର ସନ୍ତାନ ଏଯାଏଁ ମୋ କୋଳକୁ ଆସିନାହିଁ ସ୍ୱାମୀ। ଲୁହ ପୋଛି ହବ କେମିତି?
ଥାଉ ଦେବକୀ, ତୁମେ ସେ ଚିନ୍ତା କର ନାହିଁ। ରାତି ଆସି ଦ୍ୱିତୀୟ ପ୍ରହର ଅତୀତ ହେଲାଣି। ତୁମେ ଏବେ ଟିକେ ବିଶ୍ରାମ ନିଅ।
ଗାଢ଼ ନିଦ୍ରାରେ ଅଭୁକ୍ତ। ନା, ଏବେ ନିଦ୍ରା ଭଙ୍ଗ କରିବି ନାହିଁ। ଆଗେ ଏଇଠି ତାଙ୍କ ପାଦ ପାଖରେ ରହି ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେବି। ଘେନ ପ୍ରଣିପାତ ଦେବୀ ଗୋ, ତୁମେ ସୁଖିନୀ ପତି
କିଏ
ମୋ ନିଦ୍ରା ଭାଙ୍ଗିଛି ଦେବୀ।
କିନ୍ତୁ କିଏ? ସବୁ ସାହାରା, ସବୁ ଦୁଆର ରୁଦ୍ଧ, ତୁ ଏଠାକୁ ଆସିଲୁ କେମିତି?
ବୁଝିପାରିଲ ନାହିଁ ଦେବୀ? ସ୍ୱପ୍ନରେ ଯାହା ସବୁ ଦେଖିଲ, ଯାହା ସବୁ ଶୁଣିଲ।
ସ୍ୱପ୍ନ? ତୁ ତେବେ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ? ମୁଁ ଅନ୍ୟାୟ କରିଛି, ଅପରାଧ କରିଛି।
ନା ଜନନୀ, ତୁମେ କିଛି ଅପରାଧ କରିନାହଁ। ଅପରାଧ ମୁଁ କରିଛି। ସୃଷ୍ଟିର ପାଳନକର୍ତ୍ତା ହୋଇ ଏତେ ଦିନ ଯାଏ ତୁମର ଦୁଃଖ ଭଞ୍ଜନ କରିପାରିଲି ନାହିଁ। ସେଥିପାଇଁ ତ ହସ୍ତରେ ଭିକ୍ଷା ଝୁଲି ଧରି ଆସିଛି। ତୁମ ପବିତ୍ର ଗର୍ଭରେ ମୋତେ ସ୍ଥାନ ଦିଅ।
ନାଇଁ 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 ଚିନ୍ତାମଣି, ତୁ ଏ ଭ୍ରମ କର। ଦୁରାଚାରୀ ତୋ ପାଖରେ ଦେବ ଦାନବ ମାନବ କେହି କିଛି ରହିବେ।
ଦେବୀ, ଏବେ ମୋର ଏହି କରସ୍ପର୍ଶରେ ତୁମେ ଶାନ୍ତିରେ ନିଦ୍ରା ଯାଅ। ସ୍ୱପ୍ନ ପରି ଏ କଥା ସବୁ ଭୁଲିଯାଅ।
କିଏ ମତେ କହିଗଲା ଦେବକୀ ଅଷ୍ଟମର ସନ୍ତାନର କଥା? କାହିଁକି କେହି ତ ନାହାନ୍ତି। ମୁଁ ଟିକେ ସ୍ୱପ୍ନ ଦେଖୁଛି। ଅଦ୍ଭୁତ, ଅସମ୍ଭବ, ମୋର ସର୍ବାଙ୍ଗ କମ୍ପୁଛି। ନା, ଆଉ ନୁହେଁ। ଦେବକୀର ଅଷ୍ଟମର ସନ୍ତାନର ଜନ୍ମ ନିକଟ ହୋଇ ଆସିଲାଣି। କିଏ ଅଛରେ? ତୁମର ଅତି ପ୍ରିୟ, ଅତି ବିଶ୍ୱାସୀ, ଆଜିଠାରୁ ଦେବକୀ ବସୁଦେବ ବନ୍ଦୀଶାଳାରେ ରହିବେ। ବଜ୍ରଡୁବରି ସପ୍ତ ଲୁହାର କବାଟ ଦିନ ରାତ୍ରି ବନ୍ଦ ରହିବ। ପିମ୍ପୁଡ଼ି ଗଳିବା ପାଇଁ ସୁଖା କ୍ଷେତ୍ର ରହିବ ନାହିଁ। ବାହାରେ ଅଶ୍ୱାରୋହୀ, ଗଦାରୋହୀ ଦିନ ରାତ୍ରି ପହରା ଦେବେ। ଛୁରୀ ଖେଳି ରହିବେ ଅସ୍ତ୍ରବନ୍ଦ କେହି କାହାରି କଷ୍ଟରୁ ଆଣିଟାଏ ସୁରାଫେରା କରିବେ ନାହିଁ।
ତମକୁ ଆଉ କଷ୍ଟ ହେଉନି ତ ଦେବକୀ?
ନା ସ୍ୱାମୀ, ମୋର ଆଉ କିଛି କଷ୍ଟ ନାହିଁ। ମୋର ଏ ସାନ ମନକୁ ଦେଖୁ ଦେଖୁ ସବୁ ପ୍ରସବର ବେଦନା ଦୂର ହୋଇଗଲାଣି।
ଏ ଅଦ୍ଭୁତ କୃଷ୍ଣ, ପୁଣି ଆଜି ଭାଦ୍ର କୃଷ୍ଣାଷ୍ଟମୀ, ରୋହିଣୀ ନକ୍ଷତ୍ର। କୁହ ଜନ୍ମ ହେବା ମାତ୍ରେ ଏ କାରାଗାର ଯେପରି ଆଲୋକିତ ହୋଇ ଉଠିଲା ଦେବକୀ।
ମୋର ସେଦିନର ସ୍ୱପ୍ନ କଣ ତେବେ ସତ ହୋଇଛି?
ସେ କଥା ସେ ନାରାୟଣ ହିଁ ଜାଣନ୍ତି। ବାହାରେ ସବୁ ପ୍ରହରୀ ଜଗୁଆଳି ସୁପ୍ତ, ସବୁ ଦ୍ୱାର ରୁଦ୍ଧ। ଆମ ପୁତ୍ର ଜନ୍ମ କଥା କେହି ଜାଣନ୍ତି ନାହିଁ।
କିନ୍ତୁ ଯେତେବେଳେ ଜାଣିବେ, କଂସ ଯେତେବେଳେ ଜାଣିବ ଜାଣିବ ଦେବକୀର ଅଷ୍ଟମ ସନ୍ତାନ ଜାତ ହୋଇଛି।
ନା। ନା ନା ଦେବକୀ, ତମେ ସେ ଚିନ୍ତା କର ନାହିଁ। ଆଖି ଆଗରେ ଆମର ପୁତ୍ରକୁ ଦେଖି ମୋର ମନ ପ୍ରାଣ ପୁଲକିତ ହୋଇଉଠୁଛି, ଦେହରେ ରୋମାଞ୍ଚ ଜାତ ହୁଏ।
ଠିକ କହିଛ ତୁମେ। କ୍ଷଣକ ପାଇଁ ଯେମିତି ସବୁ ଆଶଙ୍କା ଉଦ୍ବେଗ ଦୂର ହୋଇଯାଉଛି। ନା ନା, ମୁଁ ଦେବି ନାହିଁ। ମୋ ଧନମଣିକୁ ସେ ରାକ୍ଷସ ହାତରେ ଦେବି ନାହିଁ। ତତେ କୋଳରେ ଧରି ମାଟିରେ ମୁଁ ଲୁଚିଯିବି, ପବନରେ ଉଡ଼ିଯିବି।
ହଉ ଦେବକୀ, ଯେତେ ହେଲେ ବି ତୁମେ ଦୁର୍ବଳ ହୋଇପଡ଼ିଛ। ରାତି ତ ଅନେକ ଅଛି, ତୁମେ ଏବେ ଟିକେ ବିଶ୍ରାମ ନିଅ।
ହଁ।
ମୁଁ ଏଠି ଜଗିଛି, ତୁମେ ଶୋଇପଡ଼।
ହଁ।
ମନର ସବୁ ଆଶଙ୍କା ପୀଡ଼ାକୁ ଚାପି ରଖି ଦେବକୀ ଗାଢ଼ ନିଦ୍ରାରେ ଶୋଇପଡ଼ିଲାଣି। କୋଳରେ ନବଜାତ ଶିଶୁ। ସମ୍ବାଦ ପାଇଲା ମାତ୍ରେ କଂସ ଆସି ଶିଶୁଟିକୁ ଛଡ଼ାଇ ନେବ। କଣ କରିବି ମୁଁ? କିଏ ଆସୁଛି? କାହାର ଏ ଛାୟାମୂର୍ତ୍ତି? ତେବେ କଣ କଂସ? କିଏ ତୁମେ? କିଏ?
ଭୟ କର ନା ବସୁଦେବ, ମୁଁ ଗୋଲକ ବିହାରୀ ବିଷ୍ଣୁ। ଶୁଣ ଶୁଣ ହେ ବସୁଦେବ, ଯୁଗେ ଯୁଗେ ମୁହିଁ ହୁଏ ସମ୍ଭବ। ଶୁଣ ଶୁଣ ହେ ବସୁଦେବ, ଧରାରୁ ଏ ପାପ ହରିବା ନିମନ୍ତେ, ଧରାରୁ ଏ ପାପ ହରିବା ନିମନ୍ତେ, ତୁମ୍ଭ ଘରେ ମୁହିଁ ଯେ ଆବିର୍ଭାବ। ଶୁଣ ଶୁଣ ହେ ବସୁଦେବ, ଯୁଗେ ଯୁଗେ ମୁହିଁ ହୁଏ ସମ୍ଭବ। ଶୁଣ ଶୁଣ ହେ ବସୁଦେବ। ହେ ବସୁଦେବ, ନନ୍ଦ ମନ୍ଦିରେ ଦୁର୍ଗା ମାତା ଜନ୍ମ ନେଇଛନ୍ତି। ତୁମେ ମୋତେ ପାଲଟାଇ ମାତା ଦୁର୍ଗାଙ୍କୁ ଆଣି ମାତା ଦେବକୀଙ୍କ କୋଳରେ ଶୁଆଇ ଦିଅନ୍ତୁ। ତୁମକୁ ମୋର ଏହି ଆଜ୍ଞା।
ଯଥା ଆଜ୍ଞା ପ୍ରଭୁ, ଯଥା।
ତଥା।
ହଁ, ମତେ ଏବେ ଶୀଘ୍ର ଗୋପକୁ ଯିବାକୁ ହେବ। ହଁ, ଶୀଘ୍ର।